Friends, welcome to my new vlog. ତ ୟାର, ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଉଛି, because ମୋର ଟିକେ ଦେହ ଖରାପ ଥିଲା। ଆପ୍ରକ୍ସ କହିବାକୁ ଗଲେ ୱାନ୍ ୱିକ୍ ପାଖାପାଖି ଭିଡ଼ିଓ ଆସିନଥିଲା। ତ ଏଥର ଆପଣଙ୍କର କଣ୍ଟିନ୍ୟୁ ଆପଣଙ୍କର ଭିଡ଼ିଓ ମିଳିବ ଆପଣମାନଙ୍କୁ, ଠିକ୍ ଅଛି। ତ ଆଜି ଆମେ ଯିବା ବଜାର ଯିବା, ଯେଉଁଟାକି ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ। ଆପଣଙ୍କର ସୋଲା ହେଉ କିମ୍ବା ଆପଣଙ୍କର ସୋଲା ବଟୁରୀ କହିପାରିବେ, କିମ୍ବା ଆପଣ ମୁଢ଼ି ମିକ୍ସଚର୍ କହିପାରିବେ, କିମ୍ବା ଦହିବରା, ସ୍ପେଶାଲ୍ ଦହିବରା ଆପଣମାନେ କହିପାରିବେ। ତ ସେଇଟା ସବୁ ଖାଇବା ପାଇଁ ଯିବା ଭାଇ। ବହୁତ ହି ସ୍ପେଶାଲ୍ ମାନେ ଆମର ବାରିପଦାରେ ଷ୍ଟ୍ରିଟ୍ ଫୁଡ଼୍ ଭାଇ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଭାବରେ ଭିଡ଼ିଓ ଦେଖୁଥାନ୍ତୁ। ଆଣ୍ଡ ମୁଁ ମୋ ଫ୍ରେଣ୍ଡ ଅଜୟକୁ ଅପେକ୍ଷା କରିଛି, ସେ ଆସିଲେ ଯିବା। ଆଉ କିଛି ମୋର କୁନି କୁନି ପିଲାମାନେ ଅଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ କହୁଛନ୍ତି। ତ ଆପଣମାନଙ୍କୁ ଆଉ ଆମର ସବୁ ଭିଉମାନଙ୍କୁ କହିଦେବ କ'ଣ କରିବେ?
ଲାଇକ୍ କରବେ, ସବସ୍କ୍ରାଇବ କରବେ ସେୟାର କରବେ।
ଆଉ ସେୟାର କରିବେ, ହଁ, ତ ସେ ଅଜୟ ଆସିଲା ମାନେ ବର୍ତ୍ତମାନ ଯିବା। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଜୟ ଆସିକି ପହଞ୍ଚିଗଲା। ଦେଖିପାରୁଥିବେ, ନଣ୍ଡା ମଣ୍ଡିଆ ଟୋପି ଲଗେଇକି ଗୋଟେ ଆସିଛି, ତାର ପୁରା ହିରୋ ଭଳିଆ ଦେଖାଯାଉଛି, ପୁରା ଅସମ ଲାଗୁଛି। ତ ଭାଇ, ଯେ ଆମେ କୁଆଡ଼େ ଯିବା, କୁଆଡ଼େ ଭିଉର୍ସମାନଙ୍କୁ ଟିକେ ଯିବା, ସ୍ପେଶାଲ ବାରିପଦା ଷ୍ଟ୍ରିଟ୍ ଫୁଡ୍ ଦେଖେଇବା ଆଉ ନା କ'ଣ କହୁଛୁ? କି ଖାଇବା ଆଗେ ଦହିବରା ଖାଇବା ନା ଘୁଗୁନି ଖାଇବା ନା ସୋଲା ଖାଇବା?
ହଁ, ଯିବା ଆଉ। ଦହିବରା, ଘୁଗୁନି, ସେ ଆମର ଅଣ୍ଡା, ସେ ମୁଢ଼ି ମସଲା ସବୁ ଯେଉଁ ଅଛି ଆମର କୁନା ଭାଇ ବହୁତ ସ୍ପେଶାଲ ମିଳେ ଆଉ ସେଇଠି ଯିବା ଟିକେ ଆଉ।
ଆଚ୍ଛା, ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲିବେନି, କାହିଁକିନା ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ମିଳିବ। ତ ଡେଫିନେଟଲି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଓକେ, ତ ଫ୍ରେଣ୍ଡସ୍, ବୁଲୁ ବୁଲୁ ଆମେ ପହଞ୍ଚିଲେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର, ଯେଉଁଟାକି ବାରିପଦାରେ। ଆପଣମାନେ ଦେଖିପାରୁଥିବେ ପଛପଟେ ଶ୍ରୀ ଜଗନ୍ନାଥ ବଡ଼ଦାଣ୍ଡ ଅଛି। ଆଣ୍ଡ ଆମେ ବୁଲାବୁଲି ଟିକେ ଘର ପାଖରେ ନା, ତ ସେଥିପାଇଁ ଟିକେ ଇଭିନିଂ ଟାଇମ୍ରେ ବୁଲାବୁଲି କରିବା ପାଇଁ ଆସେ। ତ ଭାଇ, ଦେଖିପାରୁଥିବେ ପଛପଟେ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ଅଛି। ଭିଉଟା ଆପଣମାନେ ପୁରା ବଢ଼ିଆ ସେ ଦେଖନ୍ତୁ, ପୁରା ଟୋଟାଲି ଆପଣଙ୍କୁ 3D ଭିଉଟା ଦେଖାଉଛି, ଚାରିଆଡ଼ୁ ଦେଖାଉଛି। ତ ଦେଖନ୍ତୁ, ମସ୍ତ ବାଲା ଫିଲିଂ ଆସେ ଆପଣଙ୍କୁ ଏଠି ଆସିଲେ, ବହୁତ ବଢ଼ିଆ ଲାଗେ, ମତଲବ ଶାନ୍ତି ଲାଗେ। ଆଉ ତ ଫାଇନାଲି ପହଞ୍ଚିଗଲେ ବାରିପଦା_ର_ପ୍ରସିଦ୍ଧ ଷ୍ଟ୍ରିଟ୍ ଫୁଡ଼୍ କାଳିଆ ଭାଇଙ୍କ ଦୋକାନକୁ। ତ ଏଇଟା ଆପଣଙ୍କର ବାରିପଦା ରେଲୱେ ଷ୍ଟେସନ ପାଖରେ ରହିଛି। ଲେଫ୍ଟ ସାଇଡ଼୍ରେ ରେଲୱେ ଷ୍ଟେସନ ଆଣ୍ଡ ସାମ୍ନାରେ ଆପଣମାନଙ୍କର ଦୋକାନଟି ରହିଛି, ଆପଣମାନେ ଦେଖିପାରୁଥିବେ। ତ ବନ୍ଧୁଗଣ, ଏଇଟା ହେଉଛି ଆମ କାଳିଆ ଭାଇଙ୍କ ବାରିପଦା ପ୍ରସିଦ୍ଧ ଷ୍ଟ୍ରିଟ୍ ଫୁଡ଼୍ ଦୋକାନ, ଯେଉଁଠିକି ଆପଣମାନଙ୍କର ଶହ ଶହ ହଜାର ହଜାର ଲୋକ ଆସନ୍ତି ସନ୍ଧ୍ୟା ଟାଇମ୍ରେ ଖାଇବା ପାଇଁ। ଏଇଟା ଠିକ୍ ରହିଛି ଆପଣଙ୍କର ବାରିପଦା ରେଲୱେ ଷ୍ଟେସନ ସାମ୍ନାରେ। ଏଇଟା ଆପଣଙ୍କର ସଣ୍ଡେ ଛାଡ଼ିକି ସବୁଦିନ ଖୋଲା ରହିବ, ରବିବାର ଦିନ ଛୁଟି ରହିବ। ଯଦି ଆପଣ କେବେ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆସନ୍ତୁ। କଞ୍ଚା ମୁଗ, କଞ୍ଚା ବୁଟ, କଞ୍ଚା ସୁଲା ଆଣ୍ଡ ଆପଣଙ୍କର ସ୍ପେଶାଲ୍ ଯେଉଁଟାକି ରହିଛି ଚିକେନ୍ ମୁଢ଼ି, ମାଂସ ମୁଢ଼ି ମଧ୍ୟ ମିଳିବ। ଆଣ୍ଡ ଦହିବରା ଆଳୁଦମ, ତା ସହିତ ଗରମା ଗରମ ଅଣ୍ଡାର ସହିତ ଗରମା ଗରମ ଘୁଗୁନିର ମଜା। ତ ଫାଷ୍ଟ ଆମେ ଗରମା ଗରମ ଘୁଗୁନି ଟେଷ୍ଟ କରିବା, because ଘୁଗୁନି ଆପଣଙ୍କ ଏଠାରେ ବହୁତ ହି ବଢ଼ିଆ ମିଳେ। ତ ଏହି ଦୋକାନ ପଛରେ ଗୋଟେ ରହସ୍ୟ ରହିଛି, ଯେଉଁଟାକି ଷ୍ଟୋରି ରହିଛି ଦୁଇ ଭାଇଙ୍କର। ତ ଦୀର୍ଘ 4-5 ବର୍ଷ ହେଲା ସେମାନେ ଏଠାରେ ହିଁ ତାଙ୍କର ଦୋକାନ କରି ବସୁଛନ୍ତି ଆଣ୍ଡ ତାଙ୍କର ଯେଉଁଟାକି ଫ୍ୟାମିଲି ଏଥିରେ ହିଁ ଚଳାନ୍ତି। ବହୁତ ଲଙ୍ଗ ଷ୍ଟୋରି, ବହୁତ ସ୍ୟାଡ଼ ଷ୍ଟୋରି, ଗୋଟେ ଇମୋସନାଲ୍ ଷ୍ଟୋରି ଗୋଟେ ରହିଛି। ତ କେବେ ସୁଯୋଗ ମିଳିଲେ ଆପଣମାନଙ୍କୁ ତାଙ୍କଠୁ ଇଣ୍ଟରଭ୍ୟୁ ନେଇକି ଶୁଣେଇବି। ତ ଯେହେତୁ ଆଜି ଟିକେ ଭିଡ଼ ଥିଲା, ତ ମୁଁ ତାଙ୍କଠୁ ଇଣ୍ଟରଭ୍ୟୁ ନେଇପାରିନି। ପରେ କେବେ ଆସିଲେ ଆପଣମାନଙ୍କୁ ଶୁଣେଇବି। ଓକେ, ତ ଆପଣଙ୍କର ଘୁଗୁନିରେ ବହୁତ ହି ବଢ଼ିଆ ସେ ମସଲା ମିଶାନ୍ତି ଆଣ୍ଡ ବହୁତ ଟେଷ୍ଟ କରନ୍ତି। ସେଥିପାଇଁ ଆପଣଙ୍କର ବାରିପଦାରୁ ଆଖପାଖ ଅଞ୍ଚଳରୁ ବହୁତ ସଂଖ୍ୟାରେ ଲୋକ ଆସନ୍ତି। ତ ଦେଖିପାରୁଥିବେ, ଯେତିକି ବଡ଼ ଡ୍ରମ୍ଟା ରହିଛି, ସେଥିରେ ଆପଣଙ୍କର ପ୍ରାୟ 200 ପ୍ଲେଟ୍ ପାଖାପାଖି ଆପଣଙ୍କର ଘୁଗୁନି ବାହାରେ, ଯେଉଁଥିରେ କି ଲୋକମାନଙ୍କୁ ସେ ଖାଇବା ପାଇଁ ଦିଅନ୍ତି ଆଣ୍ଡ ଲୋକମାନେ ବହୁତ ହି ଖୁସି ଅନୁଭବ କରନ୍ତି, because ତାଙ୍କ ଘୁଗୁନି ବହୁତ ହି ଟେଷ୍ଟ ଲାଗେ। ସୋ ଫାଷ୍ଟ ଆମେ ଘୁଗୁନି ଟେଷ୍ଟ କରିବା ପାଇଁ, ମୋତେ ତ ବହୁତ ଟେଷ୍ଟ ଲାଗେ ଏଠିକାର ଘୁଗୁନି। ଯଦି ଆପଣମାନେ କେବେ ଖାଇଛନ୍ତି ଜାଣିଥିବେ, ନଚେତ୍ ଆସନ୍ତୁ ଡେଫିନେଟଲି ଆମର କାଳିଆ ଭାଇଙ୍କ ଦୋକାନକୁ। ମୁଁ କହିବି ଥରେ ଘୁଗୁନି ଟେଷ୍ଟ କରନ୍ତୁ। ଆଣ୍ଡ ଖାଲି ଘୁଗୁନି କାହିଁକି, ତା ସହିତ ଆପଣମାନଙ୍କର ରହିଛି ମୁଢ଼ି ମାଂସ, ଦହିବରା ଆଳୁଦମ, ଗରମା ଗରମ ଅଣ୍ଡା, କଞ୍ଚା ମୁଗ, କଞ୍ଚା ବୁଟ, ସବୁକିଛି ଆପଣମାନେ ଟେଷ୍ଟ କରିପାରିବେ। ଆହା, କି ବାସ୍ନା ଘୁଗୁନିର ଭାଇ ସାହେବ, ମୁଁ ଅପେକ୍ଷା କରିପାରୁନି ଭାଇ, ଜଲ୍ଦି ଜଲ୍ଦି ଦିଅ। ତ ବର୍ତ୍ତମାନ ଟିକେ ଲଙ୍କା ପକେଇଦେଲେ, ତା ଉପରେ ଆପଣଙ୍କର ସେଉ ପକେଇ ଦେଇଛନ୍ତି ଆଣ୍ଡ ଆପଣମାନଙ୍କର ବର୍ତ୍ତମାନ ଚାମଚ ଦେଇକି ଧରେଇ ଦେବେ, ଦେନ୍ ତାପରେ ଆପଣମାନେ ଖାଇବା। ଓକେ, ତ ଭାଇ ଜଲ୍ଦି ଜଲ୍ଦି ଦିଅ ମୋତେ। ତ ବର୍ତ୍ତମାନ ଆମ ହାତକୁ ଆସିଗଲା ଗରମା ଗରମ ଘୁଗୁନି। ମୁଁ ଟେଷ୍ଟ କରିଥିଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ସାଉଣ୍ଡ ଦେଇପାରିଲିନି, because ସେତେବେଳେ ଟିକେ ଆପଣମାନଙ୍କର ଟ୍ରାଫିକ୍ରେ ବହୁତ ସାରା ପେଁ ପେଁ ହରେନ ଆସୁଥିଲା, ତ ଭଏସ୍ ଶୁଭୁନଥିଲା, ସେଥିପାଇଁ ଆପଣଙ୍କର ସାଉଣ୍ଡ ଦେଇପାରିନଥିଲି। ତ ଘୁଗୁନି ଭାଇ ପୁରା ୱାନ୍ ପିସ୍ ମସ୍ତ କରନ୍ତି ଏଠି। ଆଣ୍ଡ ଘୁଗୁନି ଖାଇସାରିଲା ପରେ ଆମେ ବର୍ତ୍ତମାନ ଟେଷ୍ଟ କରିବା କଞ୍ଚା ସୋଲା। ତ କଞ୍ଚା ସୋଲା ମୋ ହାତକୁ ଆସିଯାଇଛି, ଦେଖିପାରୁଥିବେ ବହୁତ ହି ବଢ଼ିଆ ଦେଖାଯାଉଛି। ତ ଫାଷ୍ଟ ଆମେ ଖାଇଲେ ଘୁଗୁନି, ଦେନ୍ ଟେଷ୍ଟ କରିବା କଞ୍ଚା ମୁଗ ବୁଟ। ଓକେ, ତ ହାତରେ ଅଛି ମୋର କଞ୍ଚା ମୁଗ ବୁଟ ଆଣ୍ଡ ମୁଁ ବର୍ତ୍ତମାନ ଖାଇବି। ତ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।
ଏକ୍ସପ୍ଲେନ୍ କରିହେବନି। ଆପଣ ଥରେ ଆସିକି ଟେଷ୍ଟ କରନ୍ତୁ, ଆପଣମାନେ ଜାଣିପାରିବେ। Because ସନ୍ଧ୍ୟା ଟାଇମ୍ରେ ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ ଆମର ଗୋଟେ ଇଣ୍ଡିଆନ୍ ମାନଙ୍କର କଲଚର୍, ଯେଉଁଥିରେ କି ଆପଣମାନେ ସନ୍ଧ୍ୟାବେଳେ ଟିକେ ନ ଖାଇଲେ ଭଲ ଲାଗେନି ବାହାରୁ। ତ ଡେଫିନେଟଲି ଆପଣମାନେ ହେଲ୍ଦି ଫୁଡ଼୍ ଖାଆନ୍ତୁ, ଯେଉଁଠିକି ଆପଣମାନଙ୍କର ହେଲ୍ଥ ପାଇଁ ବି ଆଣ୍ଡ ଆପଣଙ୍କର ବଡ଼ି ପାଇଁ ବି ଫିଟ୍ ରହିବେ। ତ ଡେଫିନେଟଲି ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ବାରିପଦା ରେଲୱେ ଷ୍ଟେସନ୍ ପାଖରେ ରହିଛି ଆମର କାଳିଆ ଭାଇଙ୍କ ଦୋକାନ। ଆସିକି ଘୁଗୁନି ଖାଆନ୍ତୁ, ଦହିବରା ଖାଆନ୍ତୁ, ମୁଢ଼ି ମାଂସ ଖାଆନ୍ତୁ ଆଣ୍ଡ ଆପଣଙ୍କର କଞ୍ଚା ମୁଗ ସୁଲା ସବୁ କିଛି ଖାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବାରିପଦା_ର_ପ୍ରସିଦ୍ଧ କାଳିଆ ଭାଇଙ୍କ ଷ୍ଟ୍ରିଟ୍ ଫୁଡ଼୍ ଦୋକାନ, ଯେଉଁଠିକି ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଖାଇବା ମିଳିବ। ତ ସନ୍ଧ୍ୟା ଟାଇମ୍ରେ ଗୋଟେ ଏନ୍ଜୟମେଣ୍ଟ ପାଇଁ ଆପଣମାନେ ଖାଇବା ପାଇଁ ଆସିପାରିବେ। ଏଇଟା ବହୁତ ହି ବଢ଼ିଆ ସ୍ପଟ୍ ମୁଁ କହିବି ଆପଣଙ୍କୁ, ବାରିପଦା ରେଲୱେ ଷ୍ଟେସନ୍ ସାମ୍ନାରେ ରହିଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇଲି ବାରିପଦାରେ ଫେମସ୍ ଷ୍ଟ୍ରିଟ୍ ଫୁଡ଼୍, ଯେଉଁଥିରେ କି ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଖାଇବା ମିଳିଥାଏ। ତ ଆପଣ ଯଦି ବାରିପଦା ଥରେ ଆସିକି ଦେଖନ୍ତୁ ଆଣ୍ଡ ଖାଆନ୍ତୁ, ଟେଷ୍ଟ କରନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଓକେ, ତ ୟାର ଆକ୍ଚୁଆଲି କଥା ହେଲା, ରାତିରେ କାଲି ଭିଡ଼ିଓଟା ଏଣ୍ଡ କରିପାରିନଥିଲି, because ଆମେ ଟିକେ ଲେଟ୍ରେ ଫେରିଲେ ନା, ତ ଏଣ୍ଡ କରି ହେଲାନି। ତ ଆଜି ସକାଳୁ ସକାଳୁ ଏଣ୍ଡ କରୁଛି ଭିଡ଼ିଓଟାକୁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ନେଇଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଓକେ, ତ ଆଜିକାର ବ୍ଲଗ୍ରେ ବାସ୍ ଏତିକି ହିଁ। ଦେଖା ହେବ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।